ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ନବମ ଅଧ୍ୟାୟ। ଶୁକ ଉବାଚ। ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ। ବିବିଧ ପାନପାତ୍ର ଆଣି ଏକ ଆରକେ ବାକ୍ୟ ଭଣି। ସୁହୃଦପଣ ଦୂର କଲେ ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ନିଶ୍ଚଳ କଲେ ସର୍ବେ ଆଖି। ଚକିତେ ଅନ୍ୟ ଅନ୍ୟେ ଚାହିଁ ବୋଲନ୍ତି ବିଷ୍ଣୁ ରୂପେ ମୋହି। ଦେଖ ଏ ରୂପ କାନ୍ତି ଧାମ ନବ ଯୁବତୀ ଅନୁପମ। କାହୁଁ ଅଇଲା କିବା ଅର୍ଥେ ପାଦେ ଚାଲଇ ଦୃଷ୍ଟି ପଥେ। ଏମନ୍ତ କହି କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନୀ ସୁନ୍ଦରୀ ଯୁବାଜନଙ୍କ ମନୋହରୀ, କି ତୋର ନାମ କିବା ଅର୍ଥେ କେଣେ ଅଇଲୁ କହ ଏଥେ। କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଚାହୁଁ ଚାହୁଁ। ଆମ୍ଭେ ଯେତେକ ଦେବାସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ। ମୁନି ଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅଦୃଷ୍ଟ ପୂର୍ବ ରୂପ ତୁହି ତୋତେ ତ କେହି ନ ଜାଣଇ। ନିଶ୍ଚେ ଜାଣିଲୁ ତୋ ବାରତା ତୋତେ ସେବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହନ ଅଜ୍ଞାନ କାରଣେ। ତୋ ରୂପ ଅତି ମନୋହର ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ। ଏ ବସ୍ତୁ ବେନି ଭାଗ କରି ଦିଅ ଗୋ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବା ଆମ୍ଭର ନ ପଡ଼ଇ। ଏ ତୁ ଏ ଅମୃତ ଆମ୍ଭ ପାତ୍ରେ ଦ୍ୱିଭାଗ କରି ଯଥା ଅର୍ଥେ। ପରସି ଦିଅ ଶୁଦ୍ଧ ଚିତ୍ତେ ସମାନ ଭାବେ ଆମ୍ଭ ପାତ୍ରେ। କେବେ ନ କରିବୁ ଭେଦ ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି। ମୋହନ ମନ୍ଦହାସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ। ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ଭଗବାନ ଉବାଚ। ତୁମ୍ଭେ ଯେ କଶ୍ୟପ ନନ୍ଦନ ଶୁଣ ହୋ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ କୂଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟେକ ଜାଣିବ। ନିତେ ଲୋଡ଼ଇ ନୂଆ ଭାବ କେ ଅବା ବିଶ୍ୱାସ କରିବ। କହିଲି ତୁମ୍ଭ ଆଗେ ସତ ଏମନ୍ତ ପଣ୍ଡିତଙ୍କ ମତ। ଶୁକ ଉବାଚ। କନ୍ୟାର ଚତୁର ବଚନ ଶୁଣି ଅସୁରେ ତୋଷ ମନ। ଭାବ ସୁଗଭୀର ବଚନ ମନୁଷ୍ୟ ଯେହ୍ନେ ସୁଧାପାନ। ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟା ଆଗେ। ହସି ବୋଇଲେ ତୋଷ ଚିତ୍ତେ ଶୁଣ ରାଜନ ପରୀକ୍ଷିତେ। ଅସୁରଙ୍କର ବୋଲ ଶୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି। ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସଭୟେ ଅସୁରଙ୍କୁ ଚାହିଁ। ମୋହିନୀ ଉବାଚ। ସାଧୁ ଅସାଧୁ ନ ଜାଣଇ ତୁମ୍ଭେ ସମାନ ବେନି ଭାଇ। ବିଭାଗେ ଦେବୀ ସୁଧାରସ ସଂସ୍କାର ହୋଇ ତୁମ୍ଭେ ବସ। ଶୁକ ଉବାଚ। ଏମନ୍ତ ମୋହିନୀ ବଚନେ ଦେବଦାନବେ ତୋଷ ମନେ। ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନ ସନ୍ଧ୍ୟା ସାରି। ସନ୍ତୋଷ ଚିତ୍ତେ ହୋମ କଲେ ଗୋପୀ ପ୍ରଚରଣେ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ବଳି ସ୍ତୁତି ଯେ କଲେ ବିପ୍ରେ ମିଳି। ଆହତ ବସ୍ତ୍ର ଯୁଗ ପିନ୍ଧି ଶୋଭନ ଗନ୍ଧେ ନାନା ବିଧି। କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧମାଳା ଦୀପ ପନ୍ତି ଆବୋରି ପାନ ପତ୍ର ଛନ୍ତି। ସେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି। ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି। ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ ଅସୁରଙ୍କର ସୁଧାପାନେ। ଦେବେ ହୋଇବେ ଅରକ୍ଷିତ ଏକଥା ନୁହଁଇ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ। ଏମନ୍ତ ଚିନ୍ତିଣ ଶ୍ରୀପତି ବୋଇଲେ ହୁଅ ବେନିପନ୍ତି। ବାମ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସ୍ୱରୂପେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପେ ଦେଖନ୍ତି ହୋଇ ଛନ୍ନ ବଦନୁ ନ ସ୍ଫୁରେ ବଚନ। ଦକ୍ଷିଣେ ଦେବଗଣେ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁରେ ସୁକୃତ ପାଳନେ ନିଶ୍ଚଳେ ବସିଲେ ମଉନେ। କାମିନୀ ସମ୍ମତ ପାଳନେ ଧର୍ମେ ରହିଲେ ଦୃଢ଼ ମନେ। ମାୟା ମୋହିଲେ ଚକ୍ରଧର ବଦନେ ନଇଲା ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଁଣ ଗୋବିନ୍ଦ ବଦନେ ନୟନେ ଉଠାରିଲେ ମଉନେ। ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର। ତୀକ୍ଷ୍ଣେ ହୋଇ ବେନି ଖଣ୍ଡ ଅମୃତ ପାତ୍ରେ ପଡ଼େ ମୁଣ୍ଡ।
ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଇଲେ ବର ମାଗ ତୁହି। ରାହୁ ବୋଇଲା ବିଷ୍ଣୁ ଚାହିଁ। ଭୋ ନାଥ ମୋର ଅବଶେଷ ଅବଶ୍ୟ କରିବଇଁ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହମଣ୍ଡଳେ ଦେଲେ ସ୍ଥାନ। ତେଣୁ ସେ ରାହୁ ପର୍ବକାଳେ ଗ୍ରାସଇ ରବିଚନ୍ଦ୍ର ବଳେ। ବଇରୀ ବୁଦ୍ଧି ନ ଛାଡ଼ଇ ଅୟନେ ଅୟନେ ଗୋଡ଼ାଇ। ଦେବଙ୍କୁ ଦେଇ ସୁଧାପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ମାୟାଧର। ମୋହିନୀ ରୂପ ଗଲା କେଣେ ଯେ ରୂପ ଅମୃତ କାରଣେ। କଠୋର ସାଧ୍ୟେ ଭଗବାନ ଦେବଙ୍କୁ ଦେଲେ ସୁଧାପାନ। ଏରୂପେ ସୁରାସୁର ଗଣେ ସମାନ ଦେଶ କାଳ ଧର୍ମେ। ମନ୍ଥିଲେ ସିନ୍ଧୁ ତୁଲ୍ୟ ବଳେ ଲଭିଲେ ବିପରୀତ ଫଳେ। କୃଷ୍ଣର ପାଦ ଯେଣୁ ଧ୍ୟାଇ ଦେବେ ଅମୃତ ଫଳ ପାଇ। ଅସୁରେ ନ ସେବି ଚରଣ କର୍ମର ଫଳେ ହେଲେ ହୀନ। ପୁତ୍ର କଳତ୍ର ଦେହ ଅର୍ଥେ ଯେ ଯାହା କରଇ ଯୁକତେ। ତାହା ନ କଲେ କୃଷ୍ଣାର୍ପଣ କେବଳ ଶ୍ରମ ମାତ୍ର ଜାଣ। ମୂଳେ ସିଞ୍ଚିଲେ ସିନା ଜଳ ବିକଶେ ବୃକ୍ଷପତ୍ର ଡାଳ। ଶ୍ରୀକୃଷ୍ଣ ମାୟା ବିଦ୍ୟମାନେ ଯେ ରୂପେ ସମୁଦ୍ର ମନ୍ଥନେ। ଦେବଙ୍କୁ ସୁଧାପାନ ଦେଇ ନିଜ ଭୁବନେ ଭାବଗ୍ରାହୀ। ଦେଖନ୍ତି ସ୍ୱର୍ଗଲୋକେ ମିଳି ଗରୁଡ଼େ ବସି ବନମାଳୀ। ଯେ ରୂପ ଗରୁଡ଼ ଆସନେ ସୁଜନେ ଚିନ୍ତେ ସ୍ଥିର ମନେ। ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଅମୃତମନ୍ଥନେ ବିଷ୍ଣୁମୋହିନୀ ରୂପଧାରଣେ ଦେବଗଣ ଅମୃତପାନେ ନବମୋऽଧ୍ୟାୟଃ।